ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି। କାହିଁକି ନା ବହୁତ ଦିନ ପରେ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ଆଉ ପୁନର୍ବାର ତୁଳା ରାଶି ବ୍ୟକ୍ତିମାନଙ୍କର ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କେବେଠାରୁ ଏବଂ କେଉଁ ମାସଠାରୁ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ତୁଳା ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଖି ଶୁଣନ୍ତୁ। ପ୍ରଥମେ ଶନି ଏବଂ ରାହୁଙ୍କ ବିଷୟରେ କିଛି କଥା ଆଲୋଚନା କରିବା, ତାପରେ ଆପଣଙ୍କର ଜୀବନରେ ଆସିବାକୁ ଯାଉଥିବା ବଡ଼ ପରିବର୍ତ୍ତନ ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଶନିଦେବ ଆପଣଙ୍କର ରାଶିରେ ଷଷ୍ଠ ଘରେ ଚଳନ କରୁଛନ୍ତି ଆଉ ରାହୁଦେବ ଆପଣଙ୍କର ପଞ୍ଚମ ଘରେ ଚଳନ କରୁଛନ୍ତି। ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ଚଳନ କରୁଛନ୍ତି ଏବଂ କେତୁ ଆପଣଙ୍କର ଏକାଦଶ ଘରେ ଚଳନ କରୁଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ଅଛନ୍ତି ଆଉ 27 ନଭେମ୍ବର ପର୍ଯ୍ୟନ୍ତ ଶନିଦେବ ବକ୍ରି ସ୍ଥିତିରେ ହିଁ ବିରାଜମାନ ରହିବେ। ଏଥିପାଇଁ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କିମ୍ବା ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହିଅଛି। ଆଉ ତା ସହିତ ବିଦ୍ୟାର୍ଥୀମାନେ ଯଦି ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। କିନ୍ତୁ ତୁଳା ରାଶିର ବିଦ୍ୟାର୍ଥୀମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ 16 ଅଗଷ୍ଟ ଠାରୁ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି, କାହିଁକିନା ସୂର୍ଯ୍ୟଦେବ ନିଜ ରାଶିରେ ବିରାଜମାନ କରିବେ। ଏଥିପାଇଁ ବିଦ୍ୟାର୍ଥୀମାନେ ଆପଣଙ୍କର ପାଠ ପଢ଼ାରେ କୌଣସି ବି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଥିଲେ ଅଗଷ୍ଟ ମାସ 16 ତାରିଖ ପରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି 15 ଅଗଷ୍ଟ ପରେ ଆପଣଙ୍କର କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଥାଏ, ଆପଣଙ୍କର ଏକ୍ଜାମରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ। ତୁଳା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 16 ଅଗଷ୍ଟ ଠାରୁ ପୁରା ଗୋଟିଏ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକି ନା ନିଜ ରାଶିରେ ବିରାଜମାନ ରହିବେ। ଏଥିପାଇଁ ଆପଣମାନେ ଯେକୌଣସି ମଧ୍ୟ ସରକାରୀ କାର୍ଯ୍ୟ ଏବଂ ଡକୁମେଣ୍ଟ ସହ ଜଡ଼ିତ ଯେକୌଣସି ମଧ୍ୟ କାମ କରିବାକୁ ଚାହୁଁଥିଲେ 16 ଅଗଷ୍ଟ ଠାରୁ ଆପଣଙ୍କ ପାଇଁ ଗୋଟିଏ ମାସ ପର୍ଯ୍ୟନ୍ତ ବହୁତ ଭଲ ଶୁଭ ସମୟ ରହିବ ଏବଂ ସୂର୍ଯ୍ୟଦେବ ନିଜ ରାଶିରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ସୂର୍ଯ୍ୟଦେବ ବହୁତ ଭଲ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ବର୍ତ୍ତମାନ ଠାରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ରାଜନୀତି କିମ୍ବା ପଲିଟିକ୍ସ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ଆପଣମାନେ ସବୁବେଳେ ଦୂରେଇକି ରୁହନ୍ତୁ, କାହିଁକିନା 27 ନଭେମ୍ବର ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର ଷଷ୍ଠ ଘରେ ବକ୍ରି ସ୍ଥିତିରେ ବିରାଜମାନ ରହିବେ। ଏଥିପାଇଁ ଆପଣଙ୍କ ସହିତ ପଲିଟିକ୍ସ ହେବାର ବହୁତ ସମ୍ଭାବନା ରହିଅଛି। ତୁଳା ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ପଲିଟିକ୍ସ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ସବୁବେଳେ ଦୂରେଇକି ରୁହନ୍ତୁ ଏବଂ ଖାସ୍ କରି ଆପଣମାନେ ଅନ୍ୟମାନଙ୍କୁ ଟଙ୍କା ପଇସା ଦିଆନିଆ ସମୟରେ ଟିକେ ସାବଧାନ ରୁହନ୍ତୁ ଆଉ ଭାବି ଚିନ୍ତିକି ଆପଣମାନେ ଟଙ୍କା ପଇସା ଦିଆନିଆ କରନ୍ତୁ ଏବଂ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣମାନେ ଟିକେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯଦି ଆପଣମାନେ କୌଣସି ବି ପାର୍ଟିସିପେଟରେ କିମ୍ବା କୌଣସି ବି କମ୍ପିଟିସନରେ ଆପଣମାନେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଆପଣମାନେ ଚାହିଁଲେ ଯେକୌଣସି ମଧ୍ୟ କମ୍ପିଟିସନରେ ଯୋଗ ଦେଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆମେ ଆଗକୁ ଜାଣିବା ଆପଣଙ୍କର ଜୀବନରେ ଆସୁଥିବା ବଡ଼ ପରିବର୍ତ୍ତନ ବିଷୟରେ। କିନ୍ତୁ ତା ପୂର୍ବରୁ ରାହୁଦେବଙ୍କ ବିଷୟରେ କିଛି କଥା ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ରାହୁ ଆପଣଙ୍କର ପଞ୍ଚମ ଘରେ ଚଳନ କରୁଛନ୍ତି। ଏଥିପାଇଁ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଆପଣଙ୍କର ଲଭ୍ ଲାଇଫ୍କୁ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ଛୋଟ ଛୋଟ କଥାକୁ ନେଇ ବିଲକୁଲ ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ସବୁବେଳେ ଆପଣଙ୍କର ବାଣୀ ଏବଂ କ୍ରୋଧକୁ କଣ୍ଟ୍ରୋଲରେ ରଖନ୍ତୁ। ଆଉ ଆପଣଙ୍କର ଲଭ୍ ଲାଇଫ୍ରେ କଥାବାର୍ତ୍ତା କରିବା ସମୟରେ ଆପଣମାନେ ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ, କାହିଁକି ନା ପୁରା 18 ବର୍ଷ ପରେ ରାହୁ ଆପଣଙ୍କର ପଞ୍ଚମ ଘରେ ଚଳନ କରୁଛନ୍ତି।
ଏଥିପାଇଁ ଆପଣମାନେ ଟିକେ ଅଧିକାରୁ ଅଧିକା ସାବଧାନ ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ରାହୁ ହେଉଛନ୍ତି ଏକ ଛାୟା ଗ୍ରହ ଏବଂ ଅଚାନକ ଭାବରେ ଆପଣଙ୍କର ଜୀବନରେ ଆର୍ଗୁମେଣ୍ଟ ସୃଷ୍ଟି କରିଦେବ। ଏଥିପାଇଁ ଆପଣମାନେ ସବୁବେଳେ ଆର୍ଗୁମେଣ୍ଟ ଠାରୁ ବିଶେଷ ଦୂରେଇକି ରୁହନ୍ତୁ ଏବଂ ବର୍ତ୍ତମାନ ଠାରୁ ଏପ୍ରିଲ 2026 ପର୍ଯ୍ୟନ୍ତ ଆପଣଙ୍କର କ୍ରୋଧ ଏବଂ ବାଣୀକୁ ସବୁବେଳେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି, କିନ୍ତୁ ଜାଣି ରଖନ୍ତୁ ଯେ 20 ଅକ୍ଟୋବରକୁ ବୃହସ୍ପତି ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ ଏବଂ ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ। ଏଥିପାଇଁ 20 ଅକ୍ଟୋବର ଠାରୁ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆଉ ଯଦି ଆପଣମାନେ ମ୍ୟାନେଜମେଣ୍ଟ କାର୍ଯ୍ୟ କରୁଛନ୍ତି କିମ୍ବା କାଉନସିଲିଂ କାର୍ଯ୍ୟ କରୁଛନ୍ତି, ଆଉ ତା ସହିତ ଯଦି ଆପଣମାନେ ଡକୁମେଣ୍ଟ ସହ ଜଡ଼ିତ କୌଣସି ବି କାର୍ଯ୍ୟ କରୁଛନ୍ତି କିମ୍ବା ଆପଣମାନେ କମ୍ୟୁନିକେସନ୍ ସହ ଜଡ଼ିତ କୌଣସି ବି କାମ କରୁଛନ୍ତି, ଆଉ ତା ସହିତ ଯଦି ଆପଣମାନେ ବ୍ୟାଙ୍କରେ କୌଣସି ବି କାମ କରୁଛନ୍ତି, ଏସବୁ କାମ କାର୍ଯ୍ୟ କରୁଥିବା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ 20 ଅକ୍ଟୋବର ଠାରୁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି ଏବଂ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ବହୁତ ଭଲ ଫାଇଦା ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେବେ ବୃହସ୍ପତି ଆପଣଙ୍କର ଦଶମ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ, ଯେଉଁ ତୁଳା ରାଶି ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଛନ୍ତି, 14 ସେପ୍ଟେମ୍ବର ଠାରୁ 14 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କୁ ଚାକିରି ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେବେଠାରୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କାହିଁକି ନା ମୁଁ ଆପଣମାନଙ୍କୁ କହିଥିଲି ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ବୋଲି। ସେଥିପାଇଁ ଏବେ ଆସନ୍ତୁ ଜାଣିବା କେବେଠାରୁ ଏବଂ କେତେ ତାରିଖ ଠାରୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ତୁଳା ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଖି ଶୁଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ଶୁକ୍ରଦେବ 14 ସେପ୍ଟେମ୍ବରକୁ ଆପଣଙ୍କର ରାଶିରେ ପ୍ରଥମ ଘରେ ବିରାଜମାନ କରିବେ। ଏହି କାରଣରୁ 14 ସେପ୍ଟେମ୍ବର ଠାରୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଶୁକ୍ରଦେବଙ୍କର ସ୍ଥିତି ଅନୁସାରେ ଆପଣଙ୍କର କିଛି ସ୍ୱପ୍ନ ମଧ୍ୟ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ବହୁତ ଭଲ ସୁଖ ସୁବିଧା ମଧ୍ୟ ମିଳିବାର ବହୁତ ବହୁତ ସମ୍ଭାବନା ରହିଅଛି। ଏବଂ ଆପଣମାନେ ଯଦି ବହୁତ ଦିନ ଧରି ଆପଣଙ୍କର ମନ ପସନ୍ଦର କୌଣସି ବି ବଡ଼ ଜିନିଷ କିଣିବାକୁ ଚାହୁଁଥିଲେ, ତାହେଲେ ଯେବେ ଶୁକ୍ରଦେବ ଆପଣଙ୍କର ରାଶିରେ ବିରାଜମାନ କରିବେ, ଆପଣଙ୍କର ମନ ପସନ୍ଦର ଜିନିଷ ମଧ୍ୟ ଆପଣମାନେ ଧୀରେ ଧୀରେ କିଣିପାରନ୍ତି। ଏମିତି ବହୁତ କିଛି ଆପଣଙ୍କର ସ୍ୱପ୍ନ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। କାହିଁକିନା ଶୁକ୍ରଦେବ ତ ନିଜ ରାଶିରେ ବିରାଜମାନ କରିବେ ଏବଂ ମଙ୍ଗଳ ମଧ୍ୟ ନିଜ ରାଶିରେ 28 ଅକ୍ଟୋବରକୁ ବିରାଜମାନ କରିବେ। ଏଥିପାଇଁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ଡିସେମ୍ବର ମାସ ପର୍ଯ୍ୟନ୍ତ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ଲଭ୍ ଲାଇଫକୁ ଆପଣମାନେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଆଉ ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆପଣଙ୍କର ପାଠପଢ଼ାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ, କାହିଁକିନା ଆପଣଙ୍କର ପଞ୍ଚମ ଘରେ ରାହୁ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣମାନେ ଦିନେ ଦିନେ ବହୁତ କନଫ୍ୟୁଜରେ ରହିପାରନ୍ତି ଏବଂ ଅନ୍ୟମାନଙ୍କର କଥାରେ କିମ୍ବା ବୁଦ୍ଧିରେ ଆପଣମାନେ ଟିକେ ଅଧିକା ଚାଲିପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ। ଆଉ ବିଦ୍ୟାର୍ଥୀମାନେ ଏବଂ ଲଭ୍ ଲାଇନରେ ରହିଥିବା ବ୍ୟକ୍ତିମାନେ ଟିକେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣମାନେ ଆପଣଙ୍କର ପାଠପଢ଼ାରେ ଏବଂ ଆପଣଙ୍କର ଲଭ୍ ଲାଇଫରେ ଆସୁଥିବା ସମସ୍ୟାକୁ ଦୂର କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ପ୍ରତିକାର ହେଲା ଆପଣମାନେ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ପାଣି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ହାଇପ୍ କରିବାକୁ ଜମା ମଧ୍ୟ ଭୁଲନ୍ତୁ ନାହିଁ।